ଆଧୁନିକ ଯୁଗରେ ସମୟ ସହ ପାଦ ମିଶାଇ ଚାଲିଛି ଆଧୁନିକ ପାଠ୍ୟ ଘୋଷଣା ଏବଂ ଏହି ସମ୍ପର୍କିତ ଅନେକ ଯୋଜନା। ଅଧୁନା ପାଠ୍ୟ ଘୋଷଣା ସହ ସମ୍ବଳିତ ହୋଇଛି ଶିକ୍ଷା ବିଭାଗ ଦ୍ୱାରା ପ୍ରଦତ୍ତ କ୍ଲବ ପାଠ୍ୟକ୍ରମ। ଏହି ବ୍ୟବସ୍ଥାରେ ଚାରୋଟି କ୍ଲବ ଯଥା ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନ ଅନ୍ତର୍ଭୁକ୍ତ। ନିର୍ଦ୍ଦିଷ୍ଟ ବିଷୟ ଉପରେ ରୁଚି ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ହେଉଛି ସରକାରଙ୍କ ଏକ ଅଭିନବ ପ୍ରୟାସ। ତେବେ ଆସନ୍ତୁ, ଏହି ଚାରୋଟି କ୍ଲବ ମଧ୍ୟରୁ କୌଶଳୀ କ୍ଲବରେ ଉପଲବ୍ଧ ଶିକ୍ଷା, ଯାହାକି ଆମକୁ ଅଧିକ
ସକାଳ।
ହେ ସାଙ୍ଗ, ହଁ, ଶୁଭ ସକାଳ।
ଆଉ କହ, କୁଆଡ଼େ ବାହାରିଲୁ କଣ ମର୍ଣ୍ଣିଂ ୱାକରେ?
ହଁ, ମର୍ଣ୍ଣିଂ ୱାକରେ।
ତୁ ଖାଲି ମର୍ଣ୍ଣିଂ ୱାକରେ କହୁଛୁ ନା ଖାଦ୍ୟ ବି ସେଇ ଅନୁସାରେ ଖାଉଛୁ? ଜାଣିଛୁ ନା, ଭଲ ବ୍ୟାୟାମ ସହ ଭଲ ଖାଦ୍ୟ ମଧ୍ୟ ଶରୀର ପକ୍ଷେ ନିତାନ୍ତ ଜରୁରୀ। ଭଲ ଖାଦ୍ୟ ମାନେ ଅଧିକ ସ୍ୱାଦିଷ୍ଟ ଖାଦ୍ୟ ନୁହେଁ ମ, ଖାଦ୍ୟ ଯାହା ଶରୀର ପକ୍ଷେ ଉପକାରୀ।
ହଁ, ସତ କଥା। ଖାଲି କଣ ବ୍ୟାୟାମ କଲେ ହେବ? ଶରୀର ପାଇଁ ଉତ୍ତମ ଖାଦ୍ୟ ମଧ୍ୟ ଦରକାର। ବାହାରର ଖାଦ୍ୟ କେବେ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଶରୀର ପାଇଁ ସବୁଠାରୁ ଭଲ। ହଁ, ତୁ ବସିଥା, ମୁଁ ଆସୁଛି ତାହେଲେ। ବାଇ ସାଙ୍ଗ।